ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସାହାଡ଼ା ଗ୍ରାମର ଆଦିବାସୀ ଝିଅ କବିତା ହିକକା ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ନିଜ ପରିବାର ଓ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। କବିତାଙ୍କର ଓଡ଼ିଶା ରାଜ୍ୟ ରାଙ୍କ୍ ୪୧୭୮ ଥିବା ବେଳେ ଏସ୍‌ଟି ବର୍ଗରେ ତାଙ୍କ ରାଙ୍କ୍ ରହିଛି ୧୩୭। ନିଟ୍‌ରେ ଏହି ସଫଳତା ପରେ କବିତା କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ତେବେ ଆର୍ଥିକ ଅସୁବିଧା କବିତାଙ୍କ ଡାକ୍ତରୀ ପଢ଼ିବା ସ୍ୱପ୍ନରେ ବାଧକ ସାଜିଥିବା ବେଳେ ମାନବିକତାର ପରିଚୟ ଦେଇ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ଦାଶ। କବିତାଙ୍କର ୫ ବର୍ଷର ଡାକ୍ତରୀ ପାଠପଢ଼ା ପାଇଁ ପ୍ରତିବର୍ଷ ଜଏନିଂ ଫି ବାବଦକୁ ୫୦,୦୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ସେ ଘୋଷଣା କରିଛନ୍ତି। ଏହି ସହାୟତା ଘୋଷଣା ପରେ କବିତାଙ୍କ ପରିବାର ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡ଼ି ଉପସଭାପତି ରବିନ୍ଦ୍ରନାଥ ପଣ୍ଡା, ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ଡେସିଟି ଶିବା, ଖ ଜୋନ୍ ଜିଲ୍ଲା ପରିଷଦର ଶ୍ରୀମତୀ ବିଜୟ ଶାନ୍ତି କ୍ରୁମୁକା, ସାହାଡ଼ା ସରପଞ୍ଚ ଓ ଚୀନା ରାଓ, ଅଶୋକ ଚନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କବିତାଙ୍କ ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଥିଲେ। ଆଦିବାସୀ ଅଞ୍ଚଳରୁ ଆସି ନିଟ୍‌ରେ ସଫଳତା ହାସଲ କରିଥିବା କବିତାଙ୍କ ଏହି ସଫଳତା ଆଜି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସାଜିଛି। ବିଷମକଟକରୁ ବୃନ୍ଦାବନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.